କୌଣସି ଭୁଲକୁ ବଡ଼ ବା ଛୋଟ ବୋଲି ନ ଭାବି ତାକୁ ଅଣଦେଖା ନ କରି ଯଥାଶୀଘ୍ର ସୁଧାରି ନେବା ଆବଶ୍ୟକ, ଯେପରି ସେହି ଭୁଲ ଭବିଷ୍ୟତରେ କୌଣସି ଅପରାଧରେ ପରିଣତ ନ ହେବ। ଭଲ ହୁଅ, କିନ୍ତୁ ଟିକେ ଚାଲାକ ବି ହୁଅ, ଟିକେ ମତଲବୀ ବି ହୁଅ, କାରଣ ଏହି ଦୁନିଆରେ ନିଷ୍ଠୁର ଲୋକଙ୍କର ଅଭାବ ନାହିଁ, ଆଉ ସେମାନଙ୍କର ଧୋକାରେ ନା କିଛି ଦୟା ଭାବ ବି ନାହିଁ। ସମୟ ଖରାପ ଥିଲେ ନା ଲୋକ ଆମ ହାତ ନ ଧରି ଆମ ଭୁଲକୁ ଧରନ୍ତି। ହଜାର ଲୋକଙ୍କର ହଜାର ବଡ଼ ବଡ଼ ଭୁଲ ହଜିଯାଏ, ଆମର ଗୋଟିଏ ଭୁଲ ବଡ଼ ଦେଖାଯାଏ। ଶବ୍ଦ କଣ୍ଟା ଠାରୁ ବି ଅଧିକ ମୁନିଆ, ଅଧିକ ତୀକ୍ଷ୍ଣ। କଣ୍ଟା ଥରେ ଫୁଟିଗଲେ ଶରୀରକୁ କଷ୍ଟ ହୋଇଥାଏ, କିନ୍ତୁ ଶବ୍ଦ ଥରେ କଷ୍ଟ ଦେଲେ ହୃଦୟ ଚିରିଦିଏ, ସାରା ଜୀବନ ପାଇଁ କଷ୍ଟ ଦିଏ। ଏହି ବିଚାର ନିଜ ଭିତରେ ରଖନ୍ତୁ। ଯାହା ହଜିଗଲା ତାହା ପାଇଁ ଦୁଃଖ ନାହିଁ, ଯାହା ମିଳିଗଲା ତାଠାରୁ ଆଉ ଭଲ ନାହିଁ। ଯାହା ପାଖରେ ନାହିଁ ତାହା ସ୍ୱପ୍ନ ଭଳି, ଆଉ ଯାହା ଅଛି ତାହା କୋହିନୂର ଭଳି। ପଥର ସହ ନ ଝୁଣ୍ଟିଲେ ପର୍ବତ ଶିଖରର ମୂଲ୍ୟ କେମିତି ଜାଣିବ? ଭୁଲ ସହ ସାମ୍ନା ନହେଲେ ଠିକକୁ କେମିତି ଜାଣିବ? ଏ ଯୁଗ ଯେପରି ତୁମେ ସେପରି ବଞ୍ଚିବା ଶିଖ। କାହାକୁ ସାହାଯ୍ୟ ଦେଇ ସାହାଯ୍ୟ ଆଶା ନ କରିବା ତୁମକୁ ମୂର୍ଖ ବନେଇ ଦେଇପାରେ, ତୁମକୁ ଅନ୍ୟ ସାମ୍ନାରେ ବୋକା ବନେଇ ଦେଇପାରେ। ତେଣୁ ଯେତିକି ସାହାଯ୍ୟ କରୁଛ, ସୁଯୋଗ ପାଇଲେ ନା ତାଙ୍କଠାରୁ ସେତିକି ସାହାଯ୍ୟ ଆଦାୟ ବି କରିନିଅ, କାରଣ ଏ ଯୁଗର ମଣିଷ ନା ତୁମଠାରୁ ଥରେ ସାହାଯ୍ୟ ପାଇଲେ ଜୀବନରେ ଯେବେ ବି ଦରକାର ପଡ଼ିବ ସେ ତୁମର ସାହାଯ୍ୟ ଲୋଡ଼ିବେ। ଆଉ ଯେଉଁଦିନ ତୁମେ ସାହାଯ୍ୟ ନ କରିପାରିବ, ସେହିଦିନ ତୁମ ସହ ବିତେଇଥିବା ପ୍ରତ୍ୟେକଟି ମୁହୂର୍ତ୍ତ ବିଷୟରେ ଆଡ଼ୁ ସାଡ଼ୁ ବନେଇକିରି ଅନ୍ୟ ପାଖରେ ଗପିବେ, ତୁମର ବଦନାମ କରିବେ, ତୁମର ନିନ୍ଦା କରିବେ। ସେଥିପାଇଁ ଆଜ୍ଞା, ଯିଏ ଯେମିତି ତା ପାଇଁ ସେମିତି ବଞ୍ଚିବା ଶିଖନ୍ତୁ। ତୁମେ ଆଜ୍ଞା ସେହି ପର୍ଯ୍ୟନ୍ତ ଭଲ ଯେଉଁ ପର୍ଯ୍ୟନ୍ତ ଅନ୍ୟର କାମରେ ଆସୁଛ। କାମ ଶେଷ, ତୁମର ଭଲ ପଣିଆ ବି ଶେଷ। ପ୍ରଭୁ ଜଗନ୍ନାଥ କଳା, ତଥାପି ତାଙ୍କର କଳା ରୂପକୁ ସମସ୍ତେ ପ୍ରଶଂସା କରନ୍ତି। କିନ୍ତୁ ଯଦି କେହି ମଣିଷ ଦେଖିବାକୁ କଳା, କେଜାଣି କାହିଁକି ତାକୁ ଅସୁନ୍ଦରର ଟ୍ୟାଗ୍ ଦେଇଦିଅନ୍ତି। ପେନ୍ ଭୁଲ କରିପାରେ, କିନ୍ତୁ ପେନସିଲ୍ ନୁହେଁ, କାରଣ ପେନସିଲ୍ର ବନ୍ଧୁ ରବର ଥାଏ। ସେହିପରି ଜଣେ ସଚ୍ଚା ବନ୍ଧୁ ଆପଣଙ୍କ ସବୁ ଭୁଲକୁ ସୁଧାରିବାକୁ ଚେଷ୍ଟା କରେ ଏବଂ ଆପଣଙ୍କୁ ଭଲ ମଣିଷ କରିବାରେ ସାହାଯ୍ୟ କରିଥାଏ। କାହା ପାଖରେ ଦାସ ହୋଇ ମୁଣ୍ଡ ନୁଆଇଁ ଦେବା, ଜୀବନ ସାରା ବୋଝ ବୋହିବା, ଏସବୁ ଗଧଠାରୁ ଶିଖିବାକୁ ମିଳେ। କିନ୍ତୁ ପ୍ରତ୍ୟେକଟି ପରିସ୍ଥିତିରେ ମୁଣ୍ଡକୁ ଉପରକୁ କରି ସାହସର ସହ ବଞ୍ଚିବା ବାଘଠାରୁ ଶିଖିବାକୁ ମିଳେ। ଏବେ ଅପସନ୍ ଦୁଇଟି ତୁମ ଉପରେ ନିର୍ଭର, ତୁମେ କାହା ଭଳି ବଞ୍ଚିବ, ବାଘ ଭଳି ନା ଗଧ ଭଳି? ମୁହଁରୁ ବାହାରୁଥିବା ପ୍ରତ୍ୟେକଟି ଶବ୍ଦକୁ କେହି ଛୁଇଁ ପାରିବେ ନାହିଁ, କିନ୍ତୁ ଶବ୍ଦ ସମସ୍ତଙ୍କୁ ଛୁଇଁପାରେ। କାହାର ହୃଦୟ ଭାଙ୍ଗିଦିଏ ତ କାହାକୁ ଶାନ୍ତି ଦେଇଥାଏ। ମୁଁ ତ ଶୁଣିଛି ଶବ୍ଦର ସ୍ୱାଦ ବି ଅଛି। କହିବା ଲୋକ ହୁଏତ ଚାଖି ନଥାଏ, କିନ୍ତୁ ଶୁଣିବା ଲୋକ ନିଶ୍ଚୟ ଜାଣିଥାଏ ତାହା କଷ୍ଟ ଦେଇଥାଏ ନା ମନକୁ ମିଠା ଦେଇଥାଏ। ଯେଉଁ ପୁଅ କିମ୍ବା ଝିଅ ବହୁତ ଭାବୁକ ହୋଇଥାନ୍ତି, ସମସ୍ତଙ୍କୁ ନିଜର କରି ବଞ୍ଚିବାକୁ ଚାହିଁଥାନ୍ତି, ବିଶ୍ୱାସ କର ଜୀବନରେ ସେ ଅନେକ ଥର ଦୁଃଖକୁ ସାମ୍ନା କରିଥାନ୍ତି। ମିଛ ପ୍ରେମକୁ ବିଶ୍ୱାସ କରି ଶେଷରେ ଧୋକା ପାଇଥାନ୍ତି।